डायर को विद्रोह की आशंका थी, जिसके चलते उसने अपने अधिकार का दावा
ଏଠି ସେ ସବୁ ଗୋଳିର ଇଏଟା ଅଛି। ଆମ ସେଠିକାର ତ ଆଖୁରେ ତ ରସ ବାହାରୁନି, ସେଇଆକୁ ପେଡ଼ୁଥିବେ ପେଡ଼ୁଥିବେ ପେଡ଼ୁଥିବେ, ସେଟା ପାଣି ମିଶେଇ ଦେବେ, ତା ବରଫ ଫରଫ ମିଶେଇ ଦେଇଦେବେ। ଏଠିକା ଆଖୁରେ ତ ଖାଲି ପାଣି ହିଁ ପାଣି। ଥରେ ଆଖୁ ଏପଟୁ ମାରିକି ସେପଟେ ବାହାର କଲା ବେଳକୁ ମାନେ ଜଗ୍ ଫୁଲ୍ ହେଇଗଲାଣି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
आप लोग क्यों रिक्शा किए?
अरे, सब बोले रिक्शा में जाओ, पुलिस वाला भी बोले रिक्शा में चलते हो।
क्यों रिक्शा?
ये इलेक्ट्रिक रिक्शा घूम के जाएगा।
ତ ଆମେ ଯାଉଛୁ ଏବେ ଜାଲିଆନାୱାଲା ବାଗ, ଯେହେତୁ ଖରା ଅଛି ଜୋରରେ ଆଉ ଟିକେ ସେପଟେ ଗୋଲ୍ଡେନ୍ ଟେମ୍ପୁଲ୍ ଆର ସାଇଡ଼୍ରେ ଅଛି, ତ ଆମେ ସେଥିପାଇଁ ରିକ୍ସାରେ ଯାଉଛୁ। ଦୁଇ ଜଣ ପଛରେ, ଦୁଇ ଜଣ ଆଗରେ, ସେମାନେ ସିଆଡ଼େ ମୁହଁ ବୁଲେଇ ବସୁଛନ୍ତି।
ଆମେ ହେଲା ପତଳା, ମୋଟା ମାନେ ଆଗରେ।
ପଛଟା ପତଳା ସିଟ୍ ଅଛି, ସେ ପତଳା ଦୁଇଟାଙ୍କ ପଛରେ ବସିଛନ୍ତି। ଆରେ, ସବୁତକ ରାସ୍ତା କ'ଣ ଆମରି ହୋଟେଲକୁ ଗଲା ଭଳିଆ ଲାଗୁଛି।
होगा वैसे भी।
ଆମେ ଏଟା ଆସିଛୁ ମହାଜନ ଷ୍ଟୋର। ଏଠି କ'ଣ ସ୍ପେଶାଲ ବଡ଼ି ଗୋଟେ ୟାଙ୍କର ଏଠି ଅଛି, ଅମୃତସର ସ୍ପେଶାଲ ବଡ଼ି। ତ ସେଇଟା ନୁହେଁ, ସେଠି ବହୁତ ପ୍ରକାର ମସଲା ବଗେରା, ବଡ଼ି, ପାମ୍ପଡ଼ ସବୁ ଏଠି ବିକ୍ରି ହେଉଛି। ଆମେ ସେଠୁ ବଡ଼ି, ପାମ୍ପଡ଼ ବଗେରା ନେଇକି ଆସିଲୁ ଆଉ ଆସିକି ଅବିକା ପହଞ୍ଚିଗଲୁ ଜାଲିଆନାୱାଲା ବାଗ ପାଖରେ।
तैनात कर दिया। बेशक ये सभी सिपाही ब्रिगेडियर जनरल रेजिनाल्ड डायर की कमान के अंतर्गत थे, जो कि उसी रात अमृतसर पहुंचा था। 12 अप्रैल, डायर को विद्रोह की आशंका थी, जिसके चलते उसने अपने अधिकार का दावा कर सदस्यों ने अगले दिन शाम 4:30 बजे जलियांवाला कांग्रेस के नेताओं ने जलियांवाला बाग में एक सभा का निर्माण किया। उनका इरादा अपने शक्तिमान और कुचलने की बीमारी और काले कानून को वापस की मांग करना। जैसे जैसे एक छोटा सा बच्चा
चल जा पहले, चल चल।
ଏଠି ସେ ସବୁ ଗୋଳିର ଇଏଟା ଅଛି, ଯୋଉଠି ଯୋଉଠି ଗୋଳି ବାଜିଥିଲା ସବୁ।
निचले बना।
ଯେତିକି ପଏଣ୍ଟ ସବୁ ଗୋଳି ବାଜିଥିଲା, ଯୋଉଠି ଯୋଉଠି ଗୋଳି ବାଜିଥିଲା ସେଇ ସବୁ।
ଭଲ ହେଇଛି ନାଇଁ? ହଁ। ଏଠି ପୁରା ଭିଡ଼ିଓ, ଆନିମେଟେଡ୍ ଭିଡ଼ିଓ କରାହେଇକି ଏଠି ପ୍ଲେ କରାହେଇଛି। ଯେଉଁ ଗୋଳି ସେମାନେ ମାରିଥିଲେ, ସେଇ ଗୋଳିଟା, ବଡ଼ ଗୋଳିଟା ଥୁଆ ହେଇଛି ଏଠି। ଏଠି ବି ଆଉ ଗୋଟେ ୱାଲ୍ଟା, ଯେଉଁଠି ସବୁ ଗୋଳି ବାରି ହେଇଥିଲା। ଏ ସବୁ ସ୍ପଟ୍ ହେଉଛି ଗୋଳିର। ଉଫ୍, କେତେ ଖରା ବାହାରେ। ତ ଜଲିଆୱାଲା ବାଗରୁ ବୁଲିବାଲି ଏବେ ରିଟର୍ନ ଆସିଗଲୁ। ବେବିର ଆଉ ରିସାର ସେଠି ରହିଗଲେ, ସେଠି ମାର୍କେଟ ଥିଲା, ସେଠି ରହିଗଲେ କ'ଣ ଟିକେ କିଣାକିଣି କରିବା ପାଇଁ। ଆଉ ମୋର ବିକିର ପଳେଇ ଆସିଲୁ। ଆସିକି ରାସ୍ତାରେ ଆଇଲା ଆଖୁ ରସ ଟିକେ ପିଇଲୁ। ଆଉ ଆଖୁ ରସ ଅଲଗା ପ୍ରକାର ମାନେ ଟେଷ୍ଟ। ମାନେ ଆମ ସେଠିକାର ତ ଆଖୁରେ ତ ରସ ବାହାରୁନି, ସେଇଆକୁ ପେଡ଼ୁଥିବ, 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 ସେଟା ପାଣି ମିଶେଇ ଦେବେ, ତା ବରଫ ଫରଫ ମିଶେଇ ଦେଇଦେବେ। ଏଠିକା ଆଖୁରେ ତ ଖାଲି ପାଣି ପାଣି। ଥରେ ଆଖୁ ଏପଟୁ ମାରିକି ସେପଟେ ବାହାର କଲା ବେଳକୁ ମାନେ ଜଗ୍ ଫୁଲ୍ ହେଇଗଲାଣି। ମୋଟା ମୋଟା ଆଖୁ, ବହୁତ ଭଲ ଆଖୁ ବି ଏଠି। ଆଖୁ ରସ ପିଇ ମଜା ଆସିଗଲା, ପେଟ ଫେଟ ଥଣ୍ଡା ପୁରା, ଫେସ୍ ଫେସ୍ ପୁରା ଟ୍ୟାନ୍ ହେଇଗଲାଣି ଖରାରେ ବୁଲିକି। ରାସ୍ତା ଜଣା ପଡ଼ୁନଥିଲା। ସେ ରିକ୍ସାବାଲା ବି ହୋଟେଲଟା ଜାଣିପାରିଲାନି କେଉଁ ଜାଗାରେ, ତାକୁ ନାଁ କହିଲା ପରେ ସେ ଜାଣିପାରିଲାନି। ତ ସେ ପୁରା ଗୁରୁଦ୍ୱାରର ଚାରି ପାଖ ଯାକ ଗୋଟେ ରାଉଣ୍ଡ ମାରିଲା ପରେ ତାପରେ ସେ ନେଇକି ଆମେ ତା ଗଳିଟା ଦେଖିଲୁ, ସେପଟେ ସେ ନେଇକି ଆମକୁ ଆଇଲା। ତ ଅବିକା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ରେଡ଼ି ହେଇଯିବା, ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିଦେବା। ଚେଞ୍ଜ କରିକି ଆମେ ଆଜି ବାହାରି ଯାଉଛୁ ଦିଲ୍ଲୀ। ଦିଲ୍ଲୀରେ ଆମର 2 ଦିନ ଷ୍ଟେ ଅଛି ଦିଲ୍ଲୀରେ। ଆଜି ହେଲା 14, 15, 16 ଆମେ ଦିଲ୍ଲୀରେ ରହିବୁ। 17 ତାରିଖ ଦିନ ଆମର ଫ୍ଲାଇଟ୍ ଅଛି ଗୋଟେ ବେଳେ। ତ ଦିଲ୍ଲୀରେ କିଛି ସପିଂ ଫପିଂ ଅଛି, ବୁଲାବୁଲି କରିବାର ଅଛି, ଖାଇବାର ବି ଅଛି। ଦିଲ୍ଲୀରେ ଅଲଗା ଅଲଗା ଷ୍ଟ୍ରିଟ୍ ଫୁଡ଼୍ ବଗେରା ସବୁ ଖାଇବାର ବି ଅଛି। ତ ଯିବା ବି ଫ୍ରେଶ୍ ହେଇକି କାମ ଫାମ ସାରି ବାହାରି ଯିବା। ଆଉ ଷ୍ଟାର୍ଟ ଥା।
मैं पॉज करके वापस स्टार्ट की।
ତ ଅବିକା ଟ୍ରାଏ କରିବା ପଞ୍ଜାବର ଲସି। ତ ମୁଁ ଏଠି ନେଇକି ଆସିଛି। ଏ ଲସିଟା ହେଉଛି ସୁଇଟ୍ ଲସି, ଯେଉଁ ନେଲା 100 ଟଙ୍କା। ତ ତାଙ୍କର କ୍ୟାସ୍ ଏଇଟା ହବେଲି, ଯେଉଁଠି କ୍ୟାସ୍ କାଉଣ୍ଟର ଥିଲା, ସେଇଠି ଆଗେ କୁପନ୍ କରିବ। ତାପରେ ଟୋଟାଲ୍ ଫୁଡ଼୍ କୋର୍ଟ ଭିତରେ ଯେଉଁଠି ଯାହା ଆଣିବାର ଅଛି, ସେଇଠି କୁପନ୍ କରି ତୁମେ ସେଠି ଦେଖେଇକି ଆଣିପାରିବ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ସେଣ୍ଟ।